ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜିର ଏହି ଭର୍ଚୁଆଲ ମାଧ୍ୟମରେ ହେଉଥିବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଧୀରେନ ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ହମିରପୁରରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ, ବ୍ଲକ ସବଡେଗା ଏବଂ ଜିଲ୍ଲା ସୁନ୍ଦରଗଡ଼। ଆଚ୍ଛା ପିଲାମାନେ, ଏଇ କିଛି ଦିନ ହବ ଆମ୍ଭେମାନେ ସବୁ ଭର୍ଚୁଆଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛେ। ତ ଏଇ ବିଜ୍ଞାନ ବିଷୟରେ ଆମର ପୂର୍ବ ପାଠ ଗୁଡ଼ାକ ସର୍ବପ୍ରଥମେ ଏଠି ମନେ ପକେଇବା। ଆମେ ଆମର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ ଖାଦ୍ୟର ପ୍ରକାର ଭେଦ, ଅର୍ଥାତ୍ ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ତାହା ସବୁ ବିଭିନ୍ନ ପ୍ରକାରର ହୋଇଥାଏ। ଠିକ୍ ସେହିପରି ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିଲେ ଯେ ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ ତାହା ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ଠିକ୍ ସେହିଭଳି ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ବିଭିନ୍ନ ଜିନିଷ ଗୁଡ଼ିକ ମଧ୍ୟ ଏକା ଭଳି ନୁହନ୍ତି। ଏବେ ଆମେ ସମସ୍ତେ ବିଦ୍ୟାଳୟରେ ଅଛେ, ଶ୍ରେଣୀଗୃହରେ ବସିଛେ। ଆମ ପାଖରେ ବିଭିନ୍ନ ସାରା ଅନେକ ଗୁଡ଼ିଏ ବସ୍ତୁ ଆମ ଚତୁଃପାର୍ଶ୍ୱରେ ଭରି ରହିଛି, ଯେପରିକି bench, desk, pen, pencil, rubber ଇତ୍ୟାଦି। ଆଚ୍ଛା, ଆମେ ଯଦି ଦେଖିବା ଗୋଟିଏ ପେନସିଲ ଆଉ ଗୋଟିଏ ପେନ୍କୁ ଯଦି ତୁଳନା କରିବା, ତାହେଲେ ପେନ୍ ଆଉ ପେନସିଲ ମଧ୍ୟରେ କିଛିଟା ସମାନତା ସହିତ କିଛିଟା ଭିନ୍ନତା ଦେଖାଦେବ। ସେ ସମାନତା କ'ଣ? ଯେ ଆମେ ପେନ୍ରେ ବି ଲେଖିପାରୁ ଆଉ ପେନସିଲରେ ବି ଲେଖିପାରୁ। ଆଉ ଭିନ୍ନତା କ'ଣ? ଯେ ଭିନ୍ନତା ହେଲା ପେନ୍ ଆମର ଧାତବ ପଦାର୍ଥରେ ତିଆରି ହୋଇଥିବା ବେଳେ ପେନସିଲ କାଠରେ ତିଆରି ଆଉ ମଝିରେ ଗୋଟେ ଗ୍ରାଫାଇଟ୍ ରହିଥାଏ। ଏଇଭଳି ଭାବରେ ଆମେ ଯଦି ଦେଖିବା, ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବସ୍ତୁ ଅଛି ଯାହାର ସମାନତା ଓ ଭିନ୍ନତା ରହିଛି ଏବଂ ରଙ୍ଗ ଆଧାରରେ ସମସ୍ତେ ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି। ଏଇଭଳି ଭାବରେ ଆମେ ଆମ ନୀତିଦିନିଆ ଜୀବନରେ ଅନେକ ଗୁଡ଼ିଏ ବସ୍ତୁ ସଂସ୍ପର୍ଶରେ ଆସିଥାଉ। ଆଜି ଆମେ ଏହି ସମାନତାକୁ ଭିନ୍ନତା ଆଧାର କରିକିରି କିପରି ଭାବରେ ବସ୍ତୁ ଗୁଡ଼ିକୁ ଶ୍ରେଣୀ ବିଭାଗ କରାଯାଏ, ସେହି ଉପରେ ଆମେ ଆଜି ଆଲୋଚନା କରିବା। ତ ଆମର ପାଠଟି ହେଲା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାରଭେଦ। ଏବେ ଆସ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ଆମର ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଆମେ କାହାକୁ କହିବା? ଯେ ବସ୍ତୁ ହେଲା ଆମ ନୀତିଦିନିଆ ଜୀବନରେ ଆମେ ଯାହାକୁ ଦେଖିପାରୁ, ଛୁଇଁପାରୁ, ସ୍ପର୍ଶ କରିପାରୁ, ଧରିପାରୁ ଏବଂ ଅନୁଭବ କରିପାରୁ, ତାହାକୁ ଆମେ କହିବା ବସ୍ତୁ। ଏଠାରେ ଦେଖିବା ଆମର ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକ ଲେଖା ହେଇଯାଇଛି। ସେ ବସ୍ତୁ ଗୁଡ଼ିକ ହେଲା ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳଣା। ଠିକ୍ ସେହିପରି ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ, ନଦୀ, ଝରଣା, ଏଗୁଡ଼ିକ ହେଲା ଆମର ବସ୍ତୁ। ତା ସହିତ ଅନେକ ଗୁଡ଼ିଏ ବସ୍ତୁ ଆମ ଚତୁଃପାର୍ଶ୍ୱରେ ଅଛି। ତ ସେଇ ବସ୍ତୁ ଗୁଡ଼ିକ ମଧ୍ୟରେ ଚେୟାରରେ ଆମେ କ'ଣ କରୁ? ଯେ ଚେୟାର, ଟେବୁଲରେ କ'ଣ କରୁ? ଟେବୁଲରେ ଆମେ ବହି ଖାତା ରଖୁ, ଘରେ ବିଭିନ୍ନ ପ୍ରକାର ଟିଭି, ବିଭିନ୍ନ ପ୍ରକାର ସାମଗ୍ରୀ ରଖୁ। ଏଇଭଳି ଭାବରେ ସାଇକେଲରେ ଆମେ କ'ଣ କରୁ? ଯେ ସାଇକେଲରେ ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁ। ମଟର ଗାଡ଼ିରେ ବି ମଧ୍ୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ସହଜରେ ଆମେ ଯିବା ଆସିବା କରିପାରୁ। ସେହିଭଳି ଆମର ବିଭିନ୍ନ ପ୍ରକାର ଜିନିଷ ଏଇ ଆମ ଚତୁଃପାର୍ଶ୍ୱରେ ଭରି ରହିଛି। ଏଇ ବସ୍ତୁ ଗୁଡ଼ିକୁ ଆମେ ଆମର ଆବଶ୍ୟକତା ଅନୁସାରେ ସେଗୁଡ଼ିକୁ ବ୍ୟବହାର କରିଥାଉ। ଠିକ୍ ସେଇଭଳି ଆମେ ଯୋଉ ଦେଖୁଛେ ଗାଈ, ଛେଳି, କୁକୁର, ବିରାଡ଼ି, ଏଗୁଡ଼ିକ ହେଲେ ଆମର ଗୃହପାଳିତ ପଶୁ। ଏଗୁଡ଼ିକୁ ଆମେ ମଧ୍ୟ ବସ୍ତୁ ବୋଲିକି କହିପାରିବା। ଏବେ ଆମେ ଯିବା ଆମର ଦ୍ୱିତୀୟ ସ୍ଲାଇଡକୁ। ବସ୍ତୁ ଭିନ୍ନ ଭିନ୍ନ ଅନେକ ପଦାର୍ଥରେ ତିଆରି ହୋଇପାରେ। ତ ବସ୍ତୁ ପ୍ରଥମରେ ମୁଁ ବସ୍ତୁ ଆପଣମାନଙ୍କୁ କହିଛି ଯେ ବସ୍ତୁ ହେଲା ଯେ ଆମେ ଯେଉଁ ବସ୍ତୁ, ଯେଉଁ ଜିନିଷ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଦେଖୁ, ଅନୁଭବ କରୁ କିମ୍ବା ସେଗୁଡ଼ିକୁ କାର୍ଯ୍ୟରେ ଲଗେଇ ପାରୁ, ସେଗୁଡ଼ିକ ହେଲା ଆମର ବସ୍ତୁ। ତ ବସ୍ତୁ ଗୁଡ଼ିକ ଭିନ୍ନ ଭିନ୍ନ ଅନେକ ପଦାର୍ଥରେ ତିଆରି ହୋଇପାରେ। ତ ପଦାର୍ଥ କ'ଣ? ଯେ ଆମ ବିଶ୍ୱରେ ଥିବା ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ଯେଉଁ ପଦାର୍ଥରେ ତିଆରି, ସେଗୁଡ଼ିକୁ ଆମେ କହିବା ପଦାର୍ଥ। ତ ସେ ପଦାର୍ଥ ଗୁଡ଼ିକ ହେଲା ଯେପରି ଆମର ଦେଖ ଏବେ ଟେବୁଲ, ଆମ ବିଦ୍ୟାଳୟରେ ଥିବା ଟେବୁଲ ଚେୟାର କେଉଁ ପଦାର୍ଥରେ ତିଆରି? କାଠ, ପ୍ଲାଷ୍ଟିକ, ଲୁହା। ଠିକ ସେଭଳି ଆମେ ଖେଳୁଥିବା ଖେଳଣା କାଠ, ପ୍ଲାଷ୍ଟିକ, କାଗଜ। ଆମେ ପିନ୍ଧୁଥିବା ବସ୍ତ୍ର ସୂତାରେ, ରେଶମ ସୂତାରେ, ପଶମ ସୂତାରେ ବା ପଲିଷ୍ଟର ସୂତାରେ, ଏଇଭଳି ଭାବରେ ଆମର ବସ୍ତ୍ର ତିଆରି ହୋଇଥାଏ। ଆମେ ଯେଉଁ ପିଉଛେ ଚା, ସେ ଚା କପ୍ କେଉଁଥିରେ ତିଆରି? ନାକି ଷ୍ଟିଲ୍, ପ୍ଲାଷ୍ଟିକ, କାଚ, କାଗଜ, ଏଇଭଳି ଭାବରେ ଆମର ଏସବୁ ପଦାର୍ଥରେ ଆମର ତିଆରି ହୋଇଥାଏ। ଆମର ଯେଉଁ ବାସନ କୁସନ ଆମେ ଯେଉଁ ରାନ୍ଧିବା କାର୍ଯ୍ୟରେ ଆମେ ଯେଉଁ ବ୍ୟବହାର କରୁଛେ, ସେଗୁଡ଼ିକ କେଉଁଥିରେ ତିଆରି ହେଇଛି? ଷ୍ଟିଲ୍, ପ୍ଲାଷ୍ଟିକ, ଆଲୁମିନିୟମ, ଏଇଭଳି ଭାବରେ ଆମର ବିଭିନ୍ନ ପଦାର୍ଥରେ ବସ୍ତୁ ଗୁଡ଼ାକ ତିଆରି ହୋଇଛି। ତ ଏଠାରେ ମନେ ରଖିବାକୁ ହବ ଯେ ଅନେକ ଗୁଡ଼ିଏ ବସ୍ତୁ ପଦାର୍ଥରୁ ତିଆରି ହୋଇପାରେ, କିନ୍ତୁ ପଦାର୍ଥରୁ ଆମର ବସ୍ତୁ ତିଆରି ହୋଇପାରିବ ନାହିଁ। ଏଇଠି ଆମେ ଦେଖିଲେ ଯେ ବିଭିନ୍ନ ପ୍ରକାର ବସ୍ତୁ କେଉଁ କେଉଁ ପଦାର୍ଥରେ ତିଆରି ହେଉଛି। ଏବେ ଆମେ ଦେଖିବା ଯେ କେଉଁ ପଦାର୍ଥରୁ କେଉଁ କେଉଁ ବସ୍ତୁ ତିଆରି ହେଉଛି। ତ ଏଠାରେ ଦେଖ, ଆମର ପଦାର୍ଥ ହେଲା କାଠ, କାଗଜ, ଚମଡ଼ା, ଷ୍ଟିଲ, କାଚ, ମାଟି। ତ ଆମ କାଠରୁ କ'ଣ ତିଆରି ହେଉଛି? ଯେ ଆମ କାଠରୁ ତିଆରି ହେଉଛି ଚେୟାର, ଟେବୁଲ, କବାଟ। ଠିକ ସେଇଭଳି କାଗଜରୁ କ'ଣ ତିଆରି ହେଉଛି? ବହି, ଖାତା, ସମ୍ବାଦପତ୍ର। ଚମଡ଼ାରୁ ଠିକ ସେଇଭଳି ବ୍ୟାଗ, ଜୋତା, ବେଲ୍ଟ। ଷ୍ଟିଲ ଆମ ପଦାର୍ଥ, ସେଥିରୁ କ'ଣ ତିଆରି ହେଉଛି? ବାସନକୁସନ, ଯାନବାହନ। ଆଉ ଆମର ରହିଛି କାଚ, କାଚରୁ କ'ଣ ତିଆରି ହେଉଛି? ଦର୍ପଣ, ଝରକା, ଘଣ୍ଟା। ମାଟି, ମାଟିରୁ କ'ଣ ତିଆରି ହେଉଛି? ଯେ ମାଠିଆ, ସୁରେଇ, ଫୁଲକୁଣ୍ଡ। ଏଇଭଳି ଭାବରେ ଆମର ଭିନ୍ନ ଭିନ୍ନ ପଦାର୍ଥରୁ ଭିନ୍ନ ଭିନ୍ନ ବସ୍ତୁ ତିଆରି ହେଇଗଲା। ଆମକୁ ଖାଲି ଗୋଟେ କଥା ସବୁବେଳେ ମନେ ରଖିବାକୁ ହବ ଯେ ଅନେକ ଗୁଡ଼ିଏ ବସ୍ତୁ କେତେ ଗୁଡ଼ିଏ ପଦାର୍ଥରୁ ତିଆରି ହୋଇପାରେ, ମାତ୍ର ପଦାର୍ଥରୁ କେତେବେଳେ ବି ବସ୍ତୁ ତିଆରି ହୋଇପାରିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ତିଆରି ପାଇଁ ଆମେ କେଉଁ ପଦାର୍ଥ ବ୍ୟବହାର କରିବା? ଆଚ୍ଛା ଦେଖ, ଆମେ ସମସ୍ତେ ପାଣି ପିଇବା ପାଇଁ କ'ଣ ବ୍ୟବହାର କରୁ? ଯେ ଆମେ ପାଣି ପିଇବା ପାଇଁ କାଚର ଗ୍ଲାସ କିମ୍ବା ଷ୍ଟିଲ ଗ୍ଲାସ କିମ୍ବା ପିତ୍ତଳ ଗ୍ଲାସ, ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ଗ୍ଲାସ ଆମେ ବ୍ୟବହାର କରୁ। ଆଚ୍ଛା କହିଲ ଦେଖି, ଆମେ କନାରେ ତିଆରି ଗ୍ଲାସରେ ପାଣି ପିଇ ପାରିବା କି? ପାରିବା ନାହିଁ। କାହିଁକି ପାରିବାନି? କାହିଁକି ନା କନାରେ ତିଆରି ଯୋଉ ଗ୍ଲାସ, ସେଇ ଗ୍ଲାସ ପାଣିକୁ ଅଟକାଇ ରଖିପାରିବ ନାହିଁ। ତେଣୁକରି ଆମେ କନାରେ ତିଆରି ଗ୍ଲାସରେ ପାଣି ପିଇ ପାରିବା ନାହିଁ। ଠିକ ସେଇଭଳି ଆମେ ଯୋଉ ଘରେ ରନ୍ଧାବଢ଼ା କରୁଛେ, ଆମେ କୋଉଥିରେ ରାନ୍ଧୁଛେ? ମାଟିର ହାଣ୍ଡି, ପିତ୍ତଳ ହାଣ୍ଡି, ଆଲୁମିନିୟମ ହାଣ୍ଡି, ଏଇଭଳି ଭାବରେ ଆମେ ସେଇ ବସ୍ତୁ ଗୁଡ଼ିକରେ ଆମେ ଆମର ରାନ୍ଧୁଛେ। ଆଚ୍ଛା କହିଲ ଦେଖି, ଆମେ କାଗଜ ତିଆରି ହାଣ୍ଡିରେ ରାନ୍ଧି ପାରିବା କି? ପାରିବାନି। କାହିଁ ପାରିବାନି? ଯେ କାଗଜ ତିଆରି ହାଣ୍ଡିରେ ଯଦି ଆମେ ଭାତ ରାନ୍ଧିଲେ କ'ଣ ହବ? ପୋଡ଼ିଯିବ। ତେଣୁକରି ଆମେ କାଗଜ ତିଆରି ହାଣ୍ଡିରେ ରାନ୍ଧି ପାରିବା ନାହିଁ। ଏଇଭଳି ଭାବରେ ଆମେ ଦେଖିଲେ ଯେ ବସ୍ତୁର ଗୁଣ ଅନୁଯାୟୀ ସେଗୁଡ଼ିକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଏ ବା ସେମାନଙ୍କର ଗୁଣ ଅନୁଯାୟୀ ସେମାନଙ୍କୁ ବିଭିନ୍ନ ବିଭାଗରେ ବର୍ଗୀକରଣ କରାଯାଏ। ଆଜି ଆମେ ଆଉ ସେଇ କେତେକ ଗୁଣ ବିଷୟରେ ଏଠାରେ ଆଲୋଚନା କରିବା। ଏଠାରେ ଦେଖ, ଗୋଟେ କାଠର ଚିତ୍ର ଅଛି, ତାପରେ ଏଇଟା ହେଲା ଆମର ଲୁହାର, ଏଇଟା ତମ୍ବାର ଆଉ ଆଲୁମିନିୟମର। କାଠ ଆଉ ଲୁହା ଏ ଦିଟା ଯାକ ପଦାର୍ଥ ଦେଖିବାକୁ କ'ଣ ଏକା ଭଳି?
ଏକା ଭଳି ନୁହଁ। ଏଗୁଡ଼ିକୁ ଆମେ ଦେଖିକି ଜାଣିପାରିବା ଯେ କେଉଁଟା କାଠ ଆଉ କେଉଁଟା ଲୁହା। କିନ୍ତୁ ଦେଖ, ଲୁହା, ତମ୍ବା, ଆଲୁମିନିୟମ ଏମାନେ କ'ଣ ଏକା ଭଳି? ଏମାନଙ୍କର କିଛି ଅଂଶ ମିଶେ। ଯେପରିକି ଲୁହା, ତମ୍ବା, ଆଲୁମିନିୟମ ଏମାନଙ୍କର ଔଜ୍ଜଲ୍ୟତା ଅଛି, ମାନେ ଏମାନେ ଟିକେ ଟିକେ ଯଦି ଆମେ ଏମାନଙ୍କୁ ଘଷିବା ବାଲି କାଗଜରେ, ହେଲେ ଏମାନେ କ'ଣ କରିବେ? ଚକଚକ କରିବେ। କିନ୍ତୁ ଆମେ କାଠ ହେଲା, ପ୍ଲାଷ୍ଟିକ ହେଲା, ଏଗୁଡ଼ାକୁ ଆମେ ଯେତେ ଘଷିଲେ ବି ଏମାନେ କେତେବେଳେ ବି ଚକଚକ ଦେଖାଯିବେ ନାହିଁ। ତେଣୁ ଏଇ ଔଜ୍ଜଲ୍ୟତା ଦୃଷ୍ଟିରୁ ପଦାର୍ଥମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଉଜ୍ଜଳ ବସ୍ତୁ, ଆଉ ଗୋଟେ ହେଲା ଅନୁଜ୍ୱଳ ବସ୍ତୁ। ତ ଉଜ୍ଜଳ ବସ୍ତୁ କିଏ? ଯେ ତମ୍ବା ତାର, ଆଲୁମିନିୟମ ଗିନା, ପିତ୍ତଳ ହାଣ୍ଡି, ସୁନା ମୁଦି, ଏଗୁଡ଼ିକ ହେଲା ଉଜ୍ଜଳ ବସ୍ତୁ। ତମେ ଦେଖିଥିବ ଘରେ କିଛି ପର୍ବପର୍ବାଣୀ ଯେତେବେଳେ ହୁଏ, ମା ଆମର ସେ ବାଲିରେ ସେଗୁଡ଼ାକୁ ଘଷନ୍ତି। ଯୋଉ ପିତ୍ତଳ ହାଣ୍ଡି ଥାଏ, ପିତ୍ତଳ ବାସନ ଥାଏ, ତାକୁ ବାଲିରେ ଘଷା ହୁଏ। ବାଲିରେ ଘଷିଲେ କ'ଣ ହୁଏ ଯେ ବାଲିରେ ଘଷିବା ଦ୍ୱାରା ସେଗୁଡ଼ିକ ଚକଚକ କରିଥାଏ। କିନ୍ତୁ ଯଦି ଆମର ଯୋଉ ଅନୁଜ୍ୱଳ ବସ୍ତୁ ଗୁଡ଼ିକ ହେଲା କାଠଖଣ୍ଡ, ଅଙ୍ଗାର, କାର୍ଡବୋର୍ଡ, ଚଖଡ଼ି, ପ୍ଲାଷ୍ଟିକ ପାନିଆ, ଏଗୁଡ଼ାକୁ ଆମେ ଯେତେ ଘଷିଲେ ବି ଏଗୁଡ଼ାକ ଚିକ୍ ଚିକ୍ କରେ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ଯେ ଆମର ଉଜ୍ଜଳ ବସ୍ତୁ ଗୁଡ଼ିକ ଚକଚକ କରିଥାଏ ଏବଂ ଅନୁଜ୍ୱଳ ବସ୍ତୁ ଗୁଡ଼ିକ କେବେ ବି ଚକଚକ କରେ ନାହିଁ। ଏବେ ଆମେ ପଦାର୍ଥର ଆଉ ଗୋଟେ ଗୁଣ ବିଷୟରେ ଆଲୋଚନା କରିବା। କଠିନତା ଆଧାରରେ ବସ୍ତୁ ଦୁଇ ପ୍ରକାରର, ଗୋଟିଏ ହେଲା କଠିନ ବସ୍ତୁ ଆଉ ଗୋଟେ ହେଲା ନରମ ବସ୍ତୁ। ଦେଖ, ଆମର ଯୋଉ ସ୍ଲାଇଡରେ ଦିଆଯାଇଛି, ଜଣେ ହାତ ପାପୁଲିରେ ସେ ସ୍ପଞ୍ଜଟାକୁ ଜୋରରେ ଚାପିକି ଧରିଛି। ଆଚ୍ଛା, ଆମେ ଯଦି ଗୋଟେ ସ୍ପଞ୍ଜକୁ ହାତରେ ଜୋରରେ ଚାପିକି ଧରିବା, ତାପରେ ଯଦି ତାକୁ ଖୋଲା କରିଦେବା, ସ୍ପଞ୍ଜଟା କିପରି ହବ? ଯେ ଯେତେବେଳେ ଆମେ ହାତରେ ଚାପିଦେବା, ସ୍ପଞ୍ଜଟା କ'ଣ ହବ? ଦବିଯିବ, ଚାପି ହୋଇଯିବ। କିନ୍ତୁ ଯେତେବେଳେ ହାତକୁ ଖୋଲା କରିବା, କ'ଣ ହବ? ସ୍ପଞ୍ଜଟା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଯିବ। ଠିକ ସେଇଭଳି ଆମେ ଯଦି ଗୋଟେ କପାକୁ ହାତରେ ଚାପି ଧରିବା, କ'ଣ ହବ? ଯେ ଯଦି ଆମେ କପା ବା ତୁଳାକୁ ଯଦି ଚାପି ଧରିବା, ସିଏ ବି ଦବିଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ହାତକୁ ଖୋଲା କରିବା, ସେତେବେଳେ କ'ଣ ହବ? ପୁଣି ତାହା ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ନରମ ବସ୍ତୁ ଗୁଡ଼ିକ ହାତରେ ଚାପି ଦେଲେ ଦବି ଯାଉଛି, ଆଉ ହାତରେ ଖୋଲା କଲେ କ'ଣ ହେଇଯାଉଛି? ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏହି ଅବସ୍ଥାରେ ଆମେ ଆଉ ଗୋଟେ ପରୀକ୍ଷା କରିପାରିବା। ଦେଖ, ଯୋଉ ଆମ ସ୍ଲାଇଡରେ ଅଛି, ଯଦି ଗୋଟେ ଚକକୁ ଆମେ ଗୋଟେ ଚାବି ଦ୍ୱାରା ତାକୁ ଯଦି ଘଷିବା, କ'ଣ ହବ? ଯେ ଆମେ ଯଦି ଚକକୁ ଯଦି ଚାବିରେ ଘଷିଲେ ଆମ ଚକଟା କ'ଣ ହେଇଯିବ? ଧୀରେ ଧୀରେ ଘଷି ହୋଇଯିବ ଏବଂ ତାର ଆକୃତି ଏବଂ ଆକାରରେ ପରିବର୍ତ୍ତନ ହୋଇଯିବ। ଏବଂ ଠିକ ସେଇଭଳି ଗୋଟେ ମହମକୁ ଯଦି ଆମେ ଚାବିରେ ଘଷିବା, କ'ଣ ହବ? ଯେ ମହମଟା ବି ଘଷି ହୋଇଯିବ ଆଉ ତାର ଆକାର ଆଉ ଆକୃତିରେ ପରିବର୍ତ୍ତନ ହେଇଯିବ। ଏଥିରୁ ଆମେ କ'ଣ ଜାଣିଲେ ଯେ ଆମର ଯୋଉ ନରମ ବସ୍ତୁ ଗୁଡ଼ିକ ରହିଛି, ସେଗୁଡ଼ାକ ଆମେ ସହଜରେ ତାର ଆକାରରେ ପରିବର୍ତ୍ତନ କରିପାରିବା। କିନ୍ତୁ ଯଦି ଆମେ ଗୋଟେ ପଥର କିମ୍ବା ଗୋଟେ କାଠକୁ ହାତରେ ଚାପି ଧରିବା, ତାହେଲେ ତାର ଆକାରରେ କିଛି ପରିବର୍ତ୍ତନ ହବ କି? ହବ ନାହିଁ, କାହିଁକି ନା ସେଟା କଠିନ ବସ୍ତୁ। ତ କଠିନତା ଆଧାରରେ ଆମର ବସ୍ତୁ ଦୁଇ ପ୍ରକାର, ଗୋଟିଏ ହେଲା କଠିନ ବସ୍ତୁ ଆଉ ଗୋଟେ ହେଲା ନରମ ବସ୍ତୁ। ତ କଠିନ ବସ୍ତୁ କେଉଁ ଗୁଡ଼ାକ? କଠିନ ବସ୍ତୁ ହେଲା କାଠ ଖଣ୍ଡ, ପଥର ଖଣ୍ଡ, ଲୁହା ଖଣ୍ଡ, ଷ୍ଟିଲ ଚାମଚ। ନରମ ବସ୍ତୁ କୋଉ ଗୁଡ଼ାକ ହେଲା? ତୁଳା, ସ୍ପଞ୍ଜ, ପର, ଚଖଡ଼ି, ମହମବତୀ। ଏବେ ଆମେ ଆଉ ଗୋଟିଏ ପଦାର୍ଥର ଗୁଣ ବିଷୟରେ ପଢିବା, ଯାହାକୁ ଆମେ କହିବା ଦ୍ରବଣୀୟ ବା ଦ୍ରବଣୀୟତା। ଆଚ୍ଛା, ଦ୍ରବଣ କ'ଣ ବା ଦ୍ରବଣୀୟ କ'ଣ? ଯେ ଯେଉଁ ପଦାର୍ଥଟି ଯଦି ଆମେ ପାଣିରେ ମିଳେଇବା, ଯଦି ସମ୍ପୂର୍ଣ୍ଣ ଭାବରେ ପାଣିରେ ମିଳେଇଗଲା, ତାହାକୁ ଆମେ କହିବା ଦ୍ରବଣୀୟ ବସ୍ତୁ। ଆଉ ଯିଏ ପାଣିରେ ମିଳେଇଲା ନାହିଁ, ତାହାକୁ କହିବା ଆମେ ଅଦ୍ରବଣୀୟ ବସ୍ତୁ। ତ ଦ୍ରବଣୀୟ ବସ୍ତୁ କୋଉଗୁଡାକ ହେଲା? ଯେ ଦ୍ରବଣୀୟ ହେଲା ଚିନି, ଲୁଣ, ଭିନେଗାର, ଲେମ୍ବୁ ରସ, ଗୁଡ଼, ମିଶ୍ରି, ଅମ୍ଳଜାନ। ଏଇଟା ଦେଖିବା ଆମର ଗୋଟେ ଯୋଉ ଅମ୍ଳଜାନ ଅଛି, ଆମେ ଅମ୍ଳଜାନ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଆମେ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ତ ଅମ୍ଳଜାନ ଦ୍ରବଣୀୟ କିପରି ହେଲା? ଯେ ଆମର ଅମ୍ଳଜାନ ପାଣିରେ ମିଳେଇ ହେଇକି ରହିଥାଏ। ଆମ ପାଣିରେ ରହୁଥିବା ଜଳଜୀବ ଗୁଡ଼ିକ ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସେମାନେ ଶ୍ୱାସକ୍ରିୟା ନେଇଥାନ୍ତି। ଏଗୁଡ଼ିକୁ ଆମେ ଉପର ଶ୍ରେଣୀରେ ପୁଣି ପଢିବା। ଅଦ୍ରବଣୀୟ କିଏ? ଯେ ଅଦ୍ରବଣୀୟ ଯେଉଁଗୁଡ଼ିକ ପାଣିରେ ମିଳେ ନାହିଁ ସେଗୁଡ଼ିକୁ ଆମେ ଅଦ୍ରବଣୀୟ ବୋଲିକିରି କହିବା, ଯେପରିକି କାଠ ଗୁଣ୍ଡ, ବାଲି, ତେଲ, କିରୋସିନି ଇତ୍ୟାଦି। ଏବେ ପୁଣି ଆମର ସ୍ୱଚ୍ଛତା ଆଧାରରେ ଆମକୁ ତିନି ଭାଗରେ ବିଭକ୍ତ କରିଛୁ। ତ କଣ? ଗୋଟେ ହେଲା ସ୍ୱଚ୍ଛ, ଆଉ ଗୋଟେ ହେଲା ଅସ୍ୱଚ୍ଛ, ଆଉ ଗୋଟେ ହେଲା ଅଳ୍ପ ସ୍ୱଚ୍ଛ। ତ ସ୍ୱଚ୍ଛ କଣ? ଯେ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ସହଜରେ ଗତି କରିପାରେ ତାହାକୁ ଆମେ ସ୍ୱଚ୍ଛ ପଦାର୍ଥ ବୋଲିକିରି କହିଥାଉ। ଦେଖିବା ଆମେ କିଏ? ବାୟୁ, କାଚ, ଜଳ, ଏଗୁଡ଼ିକ ଆମର ସବୁ ସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥ କଣ? ଯେ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ପଦାର୍ଥ କହୁ। କିଏ ସେଇ ଅସ୍ୱଚ୍ଛ ପଦାର୍ଥ? ଯେ ଆମର କାଠ, କାର୍ଡବୋର୍ଡ, କାନ୍ଥ। ଆମେ ଯଦି ଆଲୋକ ଆସୁଥିବା ଜାଗାରେ ଅସ୍ୱଚ୍ଛ ବସ୍ତୁ ଗୁଡ଼ିକୁ ରଖିଦେବା, ତାର ପଛଆଡ଼େ ଛାୟା ସୃଷ୍ଟି ହେବ। ତାପରେ ଆମେ ଦେଖିବା ଅଳ୍ପ ସ୍ୱଚ୍ଛ। ଅଳ୍ପ ସ୍ୱଚ୍ଛ କଣ? ଯେ ଅଳ୍ପ ସ୍ୱଚ୍ଛ ହେଲା ଯେଉଁ ବସ୍ତୁ ବା ପଦାର୍ଥ ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଗତି କରିପାରେ ତାହାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ ବସ୍ତୁ। ଅଳ୍ପ ସ୍ୱଚ୍ଛ କିଏ? ତେଲ ଘଷା କାଗଜ, ପ୍ଲାଷ୍ଟିକ ଇତ୍ୟାଦି ହେଲା ଆମର ଅଳ୍ପ ସ୍ୱଚ୍ଛ ବସ୍ତୁର ଉଦାହରଣ। ଜଳଠାରୁ ଓଜନିଆ ଓ ହାଲୁକା। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ବସ୍ତୁ ବା ପଦାର୍ଥ ଗୁଡ଼ିକ ଜଳଠାରୁ ଓଜନିଆ ସେ ପାଣିରେ ବୁଡ଼ିଯାଏ, ଆଉ ଜଳଠାରୁ ଯିଏ ହାଲୁକା ସିଏ ପାଣିରେ ଭାସିଥାଏ। ତ ପାଣିରେ କେଉଁ ଗୁଡାକ ଭାସେ? ଆମର ପତ୍ର, ସୋଲ, ପ୍ଲାଷ୍ଟିକ ବୋତଲ, କାଠଖଣ୍ଡ ଇତ୍ୟାଦି ସବୁ ପାଣିରେ ଭାସୁଥାଏ, କାହିଁକି ନା ଏମାନେ ସବୁ ଜଳଠାରୁ ହାଲୁକା। ପାଣିରେ କିଏ ବୁଡ଼ିଯାଏ? ଲୁହା କଣ୍ଟା, ସେଫ୍ଟି ପିନ୍, ପଥର ଖଣ୍ଡ, କାଚ ବାଟି ଏଗୁଡାକ ସବୁ ପାଣିରେ ବୁଡ଼ିଯାଏ, କାହିଁକି? ଏଗୁଡାକ ସବୁ ଜଳଠାରୁ ଭାରୀ। ଏଥିରୁ ଆମେ କଣ ଜାଣିଲେ ଯେ ଜଳଠାରୁ ଭାରୀ ଜିନିଷ ଗୁଡାକ ପାଣିରେ ବୁଡ଼ିଯାଏ ଏବଂ ଜଳଠାରୁ ହାଲୁକା ଜିନିଷ ଗୁଡାକ ପାଣି ଉପରେ ଭାସେ। ପ୍ରକୃତିରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ। ଆଚ୍ଛା, ପ୍ରାକୃତିକ କଣ?
ତାହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ।
ବହୁତ ବଢିଆ, ବହୁତ ବଢିଆ। ତ ତାର ଉଦାହରଣ ହେଲା କିଏ? କାଠ, ପଥର।
ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ।
ବଢିଆ, ବହୁତ ବଢିଆ। ଆଉ କୃତ୍ରିମ ପଦାର୍ଥ କଣ?
ଯେଉଁ ସବୁ ମନୁଷ୍ୟଙ୍କ ଦ୍ୱାରା ତିଆରି ହୋଇଥାଏ।
ବହୁତ ବଢିଆ। ସେଗୁଡାକ ଆମେ ଯେଉଁଗୁଡାକ ମନୁଷ୍ୟ ତିଆରି କରିଥାଏ ସେଗୁଡ଼ିକ ହେଲା କୃତ୍ରିମ ପଦାର୍ଥ ବା ତାକୁ ଆମେ କହୁ ମନୁଷ୍ୟକୃତ ପଦାର୍ଥ। ତ ପ୍ରାକୃତିକ ପଦାର୍ଥ ଗୁଡ଼ିକ କଣ ହେଲା? କାଠ, ପଥର, ଲୁହା, ମାଟି, ପଶୁ, ପକ୍ଷୀ ଇତ୍ୟାଦି ସବୁ ଆମର ପ୍ରାକୃତିକ ପଦାର୍ଥ। ଆଉ କୃତ୍ରିମ ପଦାର୍ଥ କିଏ? ଯେ ଟେବୁଲ, ଚୌକି,
ବାସନକୁସନ, ଘର, ଗାଡ଼ି।
ବହୁତ ବଢିଆ।
ଯାହାକୁ ମଣିଷ ତିଆରି କରିଥାଏ।
ବହୁତ ସୁନ୍ଦର।
ଟେବୁଲ, ଚୌକି, ବାସନ କୁସନ, ଘର, ଗାଡ଼ି।
ଏଗୁଡ଼ିକ ହେଲା ଆମର କୃତ୍ରିମ ପଦାର୍ଥ ବା ଆମର ମନୁଷ୍ୟକୃତ ପଦାର୍ଥ। ଏବେ ପୁଣି ଆମେ ଦେଖିବା ଯେ ଆମର ଜୀବନ ଦୃଷ୍ଟିରୁ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯେ ଯାହାର ଜୀବନ ଅଛି ତାଙ୍କୁ କୁହାଯାଏ ଜୀବ, ଆଉ ଯାହାର ଜୀବନ ନାହିଁ ତାଙ୍କୁ କୁହାଯାଏ ନିର୍ଜୀବ। ତ ଜୀବ କିଏ ହେଲେ? ଯେ ଆମର ଗଛ, ପଶୁ ପକ୍ଷୀ, ଏଗୁଡାକ ହେଲେ ଆମର କିଏ? ଆମର ଜୀବ। ଆଉ ନିର୍ଜୀବ କିଏ? ଯେ ଯାହାର ଜୀବନ ନାହିଁ।
ଯାହାର ଜୀବନ ଅଛି ତାହାକୁ ଜୀବ କୁହାଯାଏ।
ବହୁତ ବଢିଆ। ଆଉ ନିର୍ଜୀବ କାହାକୁ କୁହାଯାଏ?
ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ।
ଠିକ। ଆଚ୍ଛା, ଜୀବର କିଛିଟା, ବହୁତ ସୁନ୍ଦର। ଆଚ୍ଛା, ତାହେଲେ ଜୀବର କେତେଟା ଉଦାହରଣ ଦିଅ।
ଗଛ, ପଶୁପକ୍ଷୀ, ଜଳଚର, ସ୍ଥଳଚର।
ଠିକ। ଆଉ ନିର୍ଜୀବର କେତେଟା ଉଦାହରଣ?
ଘର ଦ୍ୱାର, କୋଠା ବାଡ଼ି।
ବହୁତ ସୁନ୍ଦର। ତ ଆମେ ଏଇଥିରେ ଜାଣିପାରିଲେ ଆମର କେତେଟା ପ୍ରାକୃତିକ ପଦାର୍ଥ। ଟିଭି ହେଲା ଆମର କିଏ? କୃତ୍ରିମ ପଦାର୍ଥ ନାଇଁ? ଠିକ। ଏଇଥିରେ ଆମେ ଜାଣିଲେ ଯେ ଜୀବନ ଦୃଷ୍ଟିରୁ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ନିର୍ଜୀବ। ଏବଂ ଆମର ବସ୍ତୁ ବା ପଦାର୍ଥ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯୋଉଟା ପ୍ରକୃତିରୁ ମିଳିଥାଏ ସେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଯିଏ ମନୁଷ୍ୟ, ଯୋଉଟାକୁ ମନୁଷ୍ୟ ତିଆରି କରିଥାଏ ସେଇଟା ହେଲା କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ ପଦାର୍ଥ। କେତେକ ଜିନିଷ ଅଛି ଯେଉଁଗୁଡାକୁ ଆମେ ହାତରେ ଛୁଇଁ ସ୍ପର୍ଶ କରି ସେଗୁଡାକୁ ଆମେ ପଦାର୍ଥଟି କିପରି ଜାଣିପାରିବା। ଯେପରିକି ଯେଉଁଗୁଡାକ ଛୁଇଁଲେ ଆମକୁ ଚିକଣ ଲାଗିବ ସେଗୁଡାକୁ ଚିକଣ ପଦାର୍ଥ କହିଥାଉ, ଆଉ ଯେଗୁଡାକ ଛୁଇଁଲେ ଆମକୁ ଦନ୍ତୁରିତ ବା ଆବଡା ଖାବଡା ଲାଗିଥାଏ ସେଗୁଡ଼ିକୁ ଆମେ ଆବଡା ଖାବଡା ବୋଲି କହିଥାଉ। ତ ଚିକଣ ପଦାର୍ଥ ଗୁଡା କୋଉଟା ହେଲେ? ଯେ ଟମାଟୋ, ବେସନ,
ଟମାଟୋ, ବେସନ, ବାଇଗଣ, ପାଉଡର ଆଉ ସାବୁନ।
ଠିକ। ଏଇସବୁ ହେଲା ଆମର କିଏ? ଚିକଣ ପଦାର୍ଥ।
କଲରା, ପଣସ, ଇଟା, ମିଶ୍ରି, ଖମ୍ବ ଆଳୁ।
କଲରା, ପଣସ, ଇଟା, ମିଶ୍ରି, ଖମ୍ବ ଆଳୁ।
କଲରା, ପଣସ, ଇଟା, ମିଶ୍ରି, ଖମ୍ବ ଆଳୁ।
ଆଉ ଅନ୍ୟ କିଛି କୁହ, ଏଇଟା ତ ଆମର ଲେଖା ହେଇଛି। ଆଉ ବାକି ନିଜ ମନରୁ ଦିଟା କୁହ। ଆଉ ଆମ ଦୈନନ୍ଦିନ ଜୀବନରେ ଦେଖ।
ସପୁରୀ।
ବହୁତ ବଢିଆ, ସପୁରୀ।
ପଥର।
ପଥର ନାଇଁ, ବଢିଆ, ସାବାସ। ଆଉ ଚିକଣ ପଦାର୍ଥ କିଛି କୁହ।
ପାଉଡର।
ପାଉଡର ନାଇଁ କି?
କାଚଗୁଲି। କାଚଗୁଲି।
ବଢିଆ, କାଚଗୋଲି। ଆଜିର ଏଇ କାଳାଂଶରେ ଆମେ କଣ ଶିଖିଲେ ଦେଖିବା। ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ। ଏହି ଗୁଣକୁ ଆଧାର କରି ବସ୍ତୁ ଗୁଡ଼ିକର ପ୍ରକାର ଭେଦ କରାଯାଇଥାଏ। ଆଉ ବସ୍ତୁର ଗୁଣ ଅନୁସାରେ ଆମେ ଦେଖୁ କେତେକ ବସ୍ତୁ ପ୍ରାକୃତିକ, କେତେକ ମନୁଷ୍ୟକୃତ ବା କୃତ୍ରିମ, କେତେକ ସଜୀବ ଆଉ କେତେକ ନିର୍ଜୀବ। ବସ୍ତୁର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା, ଜଳରେ ଦ୍ରବଣୀୟତା ଆଦି ଜାଣି ହୁଏ। କାହା ଦ୍ୱାରା? ଯେ ବସ୍ତୁର ଗୁଣଟା କାହା ଦ୍ୱାରା ଜାଣି ହୁଏ? ଯେ ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା ଇତ୍ୟାଦି ସବୁ ଆଧାରରେ ବସ୍ତୁର ଗୁଣଟା ଆମେ ଜାଣିପାରୁ। ତାପରେ ଆମେ ଜାଣିଲେ ଯେ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ଯେ ବସ୍ତୁ ଗୁଡ଼ିକ ଉପରେ ଆମେ କିପରି ଜାଣିଲେ? କିଏ କହିବ? ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଆମେ କିପରି ଜାଣିଲେ? ଯେ ଆମେ ବସ୍ତୁ, ବଢିଆ।
ଆଲୋକ। ଆଲୋକ।
ବହୁତ ବଢିଆ। ଯେ ଆମେ ବସ୍ତୁ ବା ପଦାର୍ଥ ଉପରେ ଆଲୋକ ପକେଇକି ସେଗୁଡ଼ିକ ସ୍ୱଚ୍ଛ କି ଅସ୍ୱଚ୍ଛ।
ଯେଉଁ ବସ୍ତୁରୁ ଆଲୋକ ଗତି କରିପାରେ ତାହାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକ ମଧ୍ୟରୁ ଆଲୋକ ଗତି କରିପାରେ ସେଇ ପଦାର୍ଥ ଗୁଡ଼ିକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ।
ବହୁତ ବଢିଆ। ଆଉ ଅସ୍ୱଚ୍ଛ ପଦାର୍ଥ କାହା? ହଁ, ଆଉ ଜଣକୁ ଦିଅ। ଆଉ
ମଧ୍ୟରୁ
ହଁ, କୁହ କୁହ।
ଯେଉଁ ବସ୍ତୁ ଦ୍ୱାରା ଆଲୋକ ଆସେ ନାହିଁ।
ଯେଉଁ ପଦାର୍ଥ ଗୁଡ଼ିକରୁ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ।
ସାବାସ, ବହୁତ ବଢିଆ। ଆଉ ଅଳ୍ପ ସ୍ୱଚ୍ଛ? ଅଳ୍ପ ସ୍ୱଚ୍ଛ କିଏ କହିବ?
ଯେଉଁ ବସ୍ତୁ ଆଲୋକ ଗତି କରି ଅଳ୍ପ ଗତି କରିପାରେ।
ଠିକ, ଅଳ୍ପ ଗତି କରିପାରେ ବା ଆଂଶିକ ଭାବରେ ଗତି କରିପାରେ, ତାହାକୁ ଆମେ ଅଳ୍ପ ସ୍ୱଚ୍ଛ ବସ୍ତୁ କହିଥାଉ। ଠିକ ଅଛି, ଏବେ ତମମାନଙ୍କୁ ମୁଁ କେତେଟା ପ୍ରଶ୍ନ ପଚାରିବି, ଉତ୍ତର କହିବ। ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? ଯେ ଆମର ଦେଖ ଲେଖା ହେଇଛି।
କାଗଜ।
ବହୁତ ବଢିଆ।
କାଗଜ।
କାଗଜ।
କାଗଜ। କାଗଜ। କାଗଜ।
କାଗଜ ନାଇଁ କି? କାଗଜ ହେଲା ଠିକ।
କାଗଜ।
ତାପରେ 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? କିଏ କହିବ?
ଗଜା।
ନିମ୍ନଲିଖିତ
ଭାଙ୍ଗି ଯାଇଥିବା ଦାନ୍ତ।
ଭାଙ୍ଗି ଯାଇଥିବା ଦାନ୍ତ ହେଲା ଆମର
ଭାଙ୍ଗି ଯାଉଥିବା ତୁମ ଦାନ୍ତ।
ଠିକ, ତୁମ ଦାନ୍ତ, ଏଇଟା ହେଲା ଆମର ଠିକ ଉତ୍ତର ହେଲା ଭାଙ୍ଗି ଯାଇଥିବା ତୁମ ଦାନ୍ତ।
ଭାଙ୍ଗି ଯାଇଥିବା
ତାପରେ ଦେଖିବା ଆମର, ଦେଖ, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ଦେଖ, ଏଥିରେ ଆମର ଲେଖା ହେଇଛି କାଠ ହେଲା ଅସ୍ୱଚ୍ଛ, କାଚ କଣ ହବ?
ସ୍ୱଚ୍ଛ। ସ୍ୱଚ୍ଛ।
ବହୁତ ବଢିଆ, କାଚ ହେଲା ଆମର ସ୍ୱଚ୍ଛ। ତାପରେ ଦେଖ, ଚିନି ଦ୍ରବଣୀୟ। ତାପରେ କଣ, କେଉଁ ପଦାର୍ଥଟି ଅଦ୍ରବଣୀୟ ହବ?
ବାଲି। କାଚ। ବାଲି।
ଠିକ, ବାଲି ହେଲା ଆମର ଅଦ୍ରବଣୀୟ। ଆଉ କାଚ ବି ଅଦ୍ରବଣୀୟ। ତାପରେ ହେଲା ସୁନା ଧାତୁ, ଆଉ ଅଙ୍ଗାର କଣ ହବ?
ଅଧାତୁ। ଧାତୁ। ଅଧାତୁ।
ଅଙ୍ଗାର ହେଲା ଆମର ଅଧାତୁ, ନାଇଁ କି?
ଧାତୁ।
ଅଧାତୁ। ପାଣିରେ ବୁଡିଯିବା ଗୋଡି, ଆଉ ଭାସିବା?
କାଗଜ।
ଭାସିବା ହେଲା ଆମର କିଏ? କାଗଜ, ସୋଲ, ଏଇ ସବୁ ହେଲା ଆମର ସୋଲ, ପତ୍ର ସବୁ ଠିକ ଉତ୍ତର।
ସୋଲ। ପତ୍ର।
ତ ଏଇଭଳି ଭାବରେ ଆଜିର ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟି ଏଠାରେ ଶେଷ ହେଲା। ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।